ଓଡ଼ିଆ ଆଲବମ୍ରେ ଦିନେ ନଜର ଆସୁଥିବା ଠାକରା ଗାଲୁଆ ଆଜି ଓଡ଼ିଶାର ସୁପରଷ୍ଟାର ହେଇଯିବ, କେହି ବି ଭାବିନଥିଲେ। ପ୍ରଥମ film I Love You release ହଉ ହଉ ସେ ଆଲବମ୍ ଷ୍ଟାରରୁ ସିଧା ବନିଗଲେ ସୁପରଷ୍ଟାର ଅନୁଭବ ମହାନ୍ତି, ଯାହାକୁ ଇଂରାଜୀରେ କ୍ରାଉଡ୍ ପୁଲର କୁହାଯାଏ। ସେ ଯେଉଁଠି ଛିଡ଼ା ହୁଅନ୍ତି, ଧାଡ଼ି ସେଇଠୁ ଷ୍ଟାର୍ଟ ହୁଏ। ହଁ ଆଜ୍ଞା, ଏ ମହାଶୟ ବହୁତ ସୁପରହିଟ୍ ମୁଭି ଭେଟି ଦେଇଛନ୍ତି। ଅନୁଭବ ମହାନ୍ତିଙ୍କ କ୍ୟାରିୟରର ସବୁଠୁ ବିଗ୍ ବଜେଟ୍ ଆଉ ହିଷ୍ଟୋରିକ୍ ମୁଭି କ'ଣ ଜାଣିଛନ୍ତି? ରୁହ ରୁହ, ନ କହିବା ପୂର୍ବରୁ ଟିକେ ହିଣ୍ଟସ୍ ଦେଇଦିଏ। ମୁଭିଟିର ନାଁଟି ଯେତିକି ଭୟାନକ ଏବଂ ସେତିକି କିମ୍ବଦନ୍ତୀ ଅଟେ। ହୁଏତ ଆପଣ ନାଁଟି ଗେସ୍ କରିସାରିଥିବେ, ଆଉ ନାଁଟି ହେଲା ରାବଣ। 4ରୁ 5 ବର୍ଷ ହେଲା ଏ ମୁଭିଟିର ଟାଇଟଲଟି ଆନାଉନ୍ସ ହୋଇସାରିଥିଲା, କିନ୍ତୁ କିଛି କାରଣବଶତଃ ଏ ମୁଭିର ମେକିଂ କାମ ଆରମ୍ଭ ହୋଇପାରିନଥିଲା। ହଁ ଆଜ୍ଞା, ଅପେକ୍ଷା କରିଥିଲେ ନା? ମୁଁ ବି ବହୁତ ଦିନରୁ ଅପେକ୍ଷା କରିଥିଲି କେବେ ରାବଣ ମୁଭିର ଅପଡେଟ୍ ଟିକେ ମିଳିବ, କେବେ ପୋଷ୍ଟର ଲଞ୍ଚ ହେବ, କେବେ ଟିଜର ଟ୍ରେଲର ଆସିବ। ଆଉ ଆଜ୍ଞା, ଆଜି ଫାଇନାଲି ରାବଣର ତିନୋଟି ପୋଷ୍ଟର ଆସିସାରିଛି, ଯେଉଁଥିରେ ଆମକୁ ତିନୋଟି କଳାକାର ନଜର ଆସିଛନ୍ତି: ସୁସ୍ମିତା ନିଶା କ୍ୟାରେକ୍ଟରରେ, ସୂର୍ଯ୍ୟମୟୀ ଦେବିକା କ୍ୟାରେକ୍ଟରରେ, ଆଉ ଆମ ଭାଇଜାନ ସୁପରଷ୍ଟାର ଅନୁଭବ ମହାନ୍ତି ଭୀମା କ୍ୟାରେକ୍ଟରରେ। ହଁ ଆଜ୍ଞା, ଅନୁଭବଙ୍କ ଫାଷ୍ଟ ରାବଣ ମୁଭିର ଲୁକ୍ ରିଲିଜ୍ ହୋଇସାରିଛି। ପୋଷ୍ଟରଟିରେ ତାଙ୍କରି ନାଁ ଭୀମା ଅଛି। ଆପଣ ମହାଭାରତ ଭୀମ ଭୀମାକୁ ରିଲେଟ୍ କରିପାରିବେ, ଯାହା ଆପଣଙ୍କୁ ପୁରାଣ କଥାବସ୍ତୁର ଫିଲ୍ ଦେବ। ଆଉ ବାକି ରହିଲା ପୋଷ୍ଟରଟିରେ ଭାଇଜାନଙ୍କ ଲୁକ୍, ଦେଖୁ ଦେଖୁ ପୁରା ଗୁସବମ୍ସ ଆଣି ଦେଉଛି। ପୋଷ୍ଟରଟିରେ ଭାଇଜାନଙ୍କ ଗୋଟିଏ ଆଖି ଦେଖାଯାଉଛି, ଲମ୍ବା ହେୟାର, ବେକରେ ରୁଦ୍ରାକ୍ଷ ମାଳ, ମଥାରେ ଗୋଟେ ଯୋଦ୍ଧାର ତିଳକ ଦାଗ, ଗାଲରେ ଗୋଟେ କଟା ଦାଗ। ମୋଟାମୋଟି ଭାବେ କହିବାକୁ ଗଲେ ପୋଷ୍ଟରଟିରେ ଥିବା ନାଁ ସହ, ମାନେ ଭୀମା ସହ ଲୁକ୍ ପୁରା ମିଶିଯାଉଛି। ବାକି ପୋଷ୍ଟରଟିରେ ଚାରିଆଡ଼େ ସ୍ମୋକ୍ ଦେଖାଯାଉଛି। ଦର୍ଶକ ବନ୍ଧୁ, ଯେତେଟା ବି ପୋଷ୍ଟର ରିଲିଜ୍ ହୋଇଛି, ତିନିରୁ ତିନୋଟି ଯାକ କ୍ୱାଲିଟି ମୋବାଇଲ ଅଛି। ମୋତେ ଲାଗୁନି କି ଏଭଳି କ୍ୱାଲିଟି ପୋଷ୍ଟର ଆଜି ଯାଏଁ ଅଲିଉଡ଼ରେ ତିଆରି ହୋଇଥିଲା। ତେବେ ଅନୁଭବ ମହାନ୍ତିଙ୍କର ଏଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କହିପାରିବା, ମାନେ ସେ ଯେତେଟା ବି ମୁଭି କରୁଛନ୍ତି, ଏ ମୁଭି ପରି ସେ କୌଣସି ମୁଭିରେ ସେତେଟା ଏଫର୍ଟ ଲଗେଇ ନାହାନ୍ତି। ହଁ ଆଜ୍ଞା, ରାବଣ ମୁଭି ବର୍ତ୍ତମାନ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ମୁଭି ହେବାକୁ ଯାଉଛି। ମୁଭିର ପ୍ରଡକ୍ସନ୍ ହାଉସ୍ରୁ ଶୁଣିବାକୁ ମିଳୁଛି ଯେ ମୁଭିଟି ବୋଥ୍ ଓଡ଼ିଆ ହିନ୍ଦୀ ଲାଙ୍ଗୁଏଜରେ ପୁରା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ତାପରେ ଅନୁଭବ ମହାନ୍ତି, ଯାହାକୁ କ୍ରାଉଡ୍ ପୁଲର କୁହାଯାଏ, ସେ ଯେତେବେଳେ ରାବଣ ପରି ମୋଷ୍ଟ ଆୱେଟେଡ୍ ଆଉ ଐତିହାସିକ ମୁଭି ନେଇକି ଆସୁଛନ୍ତି, ବକ୍ସ ଅଫିସ୍ ରେକର୍ଡ ତ ଭାଙ୍ଗିବ ହିଁ। ବୋଧେ ଇଏ ବୋଉ ବୁଟୁ ଭୂତର ବକ୍ସ ଅଫିସ୍ କଲେକ୍ସନ୍ ଭାଙ୍ଗିପାରିବ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ।